ହ୍ୟାଲୋ ଫ୍ରେଣ୍ଡସ୍, ପଢ଼ା ଷ୍ଟାର୍ଟ କରିଥିଲି 5ଟା 11 ଟାଇମ୍ ଦେଖିଲେ। ମୁଁ 5:30 ପର୍ଯ୍ୟନ୍ତ ହିଁ ପଢ଼ିଥିଲି, କାହିଁକିନା ଆଜି ହଜବେଣ୍ଡକୁ ଟିକେ ଆର୍ଲି ଯିବାର ଅଛି। ତ ଏଇଟା ଚାଲିଛି ତାଙ୍କ ପାଇଁ ଖାଇବା ପ୍ରିପାରେସନ୍। ଏବେ ସାରିକି, ଯେହେତୁ ଜଲ୍ଦି ସେ ଗଲେ, 6ଟା 45 ସୁଦ୍ଧା ହିଁ ପଳେଇଲେ। ତ ତାପରେ ମୁଁ କାମ ସାରିକି ଏବେ ଟାଇମ୍ ବର୍ତ୍ତମାନ 7:30 ହେଇଗଲାଣି। ଏଇଟା ଯେଉଁ ଓଡ଼ିଶା ଜିକେ ମୁଁ ଯେଉଁ ଲେଖୁଛି, ଭିଡ଼ିଓ କରୁଛି ଯେଉଁ ଆର ଚ୍ୟାନେଲରେ, ସେଇଟା ମୁଁ କାଲିର ଲେଖିଦେଇଛି, ଆଜି ଯାହା ବି ବନେଇବାର ଅଛି। ତ ତା'ର ଯେଉଁ କ୍ୱେଶ୍ଚନ୍ ଗୁଡ଼ା ଅଛି, ସେଇଗୁଡ଼ା ମୁଁ କରିନଥିଲି। ତ ଏବେ ସେଇ କ୍ୱେଶ୍ଚନ୍ ଗୁଡ଼ା ମୁଁ ପ୍ରାକ୍ଟିସ୍ କରିବି। ଆଗ ମୁଁ ନିଜେ ପଢ଼ିଦିଏ କ୍ୱେଶ୍ଚନ୍ ଯାକ, ଆଉ ତା ସହିତ ଯେଉଁଟା ବି ବନେଇଛି ଆଜିର ନୋଟ୍, ସେଇଟା ବି ପଢ଼ିବି। ଏବେ ଯେତିକି ଟାଇମ୍ ଅଛି, ଏଇ ଯାକ ମୁଁ କରିବି, କାହିଁକିନା ମୁଁ ଯେଉଁଟା ଭିଡ଼ିଓ ବି ବନାଏ, ସେଇଟା ବନେଇବା ଆଗରୁ ମୁଁ ଦୁଇ ତିନି ଥର ନିଜେ ପଢ଼େ ଆଗ। ତ ବର୍ତ୍ତମାନ ଟାଇମ୍ଟା ମୁଁ ସେତିକି ହିଁ କରିବି। ବେବିକୁ ସ୍କୁଲ ନେବା ଟାଇମ୍ ବର୍ତ୍ତମାନ 8ଟା 5 ଦେଖିଲେ। ତ ବର୍ତ୍ତମାନ ଏଇଟା ମୁଁ ରଖିଲି, ଯାଇକି ତାକୁ ଉଠେଇକି ରେଡ଼ି କରିବି। ତା ସହିତ ଯେଉଁ ଶ୍ୱଶୁରଙ୍କ ତାଙ୍କର ବି ଖାଇବା ବ୍ରେକଫାଷ୍ଟ, ତ ତାଙ୍କ ଦୁଇ ଜଣଙ୍କ ମୁଁ ରେଡ଼ି କରିବି, କାହିଁକିନା ସେ ଏବେ ସେ ଜେଜେ ସହିତ ହିଁ ସ୍କୁଲ ଯାଉଛି, ମୋତେ ନେବାକୁ ପଡ଼ୁନି। 9ଟା 10 ଟାଇମ୍, ବେବି ପଳେଇଲାଣି ସ୍କୁଲ। ଆଉ ମୁଁ ଷ୍ଟାର୍ଟ କରୁଛି ଏବେ। ଆଗ ମୁଁ ସେ ଓଡ଼ିଶା ଜିକେର ଭିଡ଼ିଓଟା ବନେଇଦେବି, ତାପରେ ପଢ଼ା ପଢ଼ିବି। ଏବେର ପଢ଼ାଟା କଣ୍ଟିନ୍ୟୁ ରହିବ। ତା ମଝିରେ ଖାଲି ଶାଶୁଙ୍କର ତାଙ୍କ ବ୍ରେକଫାଷ୍ଟ ସେ କାମଟା ରହିବ ଟିକେ, ନହେଲେ 12ଟା ପର୍ଯ୍ୟନ୍ତ। ଏବେ ହେଇଗଲାଣି ଦେଖିଲେ 12ଟା 5, ବେବି ଆସିଗଲାଣି। ତ ତାର ଆଗେ ମୁଁ ଚେକ୍ କରିଦେଉଛି ବ୍ୟାଗ୍, କ'ଣ ଯଦି ହୋମୱାର୍କ ଦେଇଥିବେ ସେଇଟା କରେଇବି ଆଗେ। ଏଇ ଟାଇମ୍ରେ ମୁଁ ସାଙ୍ଗେ ସାଙ୍ଗେ ଚେକ୍ କରିଦିଏ, ଯାହା ବି ହୋମୱାର୍କ ଥାଏ ସେ ସାଙ୍ଗେ ସାଙ୍ଗେ ହିଁ ମୁଁ ତାକୁ ଲେଖେଇ ଦିଏ, ଆଉ ପରେ ତାକୁ କରିବାକୁ ପଡ଼େନି। ପୁଣି ଏବେ ଲଞ୍ଚ ପ୍ରିପାରେସନ୍, ଆଉ ଥରେ ରୋଷେଇ। ଏଇଟା ଫାଇନାଲି ବେବି ଯାଉଛି ଟ୍ୟୁସନ୍। ତ ଏତିକି ହିଁ ମୁଁ ଆଜିର ସୁଟ୍ କରିପାରିଲି ଦିନ ସାରାର। ସୋ ଫ୍ରେଣ୍ଡସ୍, ଯେମିତି କହିଥିଲି, ସବୁବେଳେ ଷ୍ଟାର୍ଟ କରୁଛି ସୁଟିଂ, କିନ୍ତୁ ମୁଁ କମ୍ପ୍ଲିଟ୍ କରିପାରୁନି। ଆଜି ବି ସେୟା ହେଲା। ବାକି ମୁଁ ଆଜି ଭାବିଥିଲି କି ଯେମିତି ହେଲେ ମୁଁ ଭିଡ଼ିଓଟା ସେୟାର କରିବି, କ'ଣ କ'ଣ ପଢ଼ିଲି ଆଟଲିଷ୍ଟ କହିବି। ତ ସେଇଟା ମୁଁ ସକାଳେ ଯାହା ଯାହା ଦେଖେଇଲି, ପଢ଼ିଥିଲି ଓଡ଼ିଶା ଜିକେ, ଆଉ ଥରେ ବି ରିଭିଜନ୍ କରିଥିଲି ମୁଁ, ତା ସହିତ କମ୍ପ୍ୟୁଟର ବି ପଢ଼ିଥିଲି। ଦେନ୍ କରେଣ୍ଟ ଆଫେୟାର, ଯେଉଁଟା କରେଣ୍ଟ ଆଫେୟାର ଅପଡ଼େଟେଡ଼ର ମନ୍ଥଲି କରେଣ୍ଟ ଆଫେୟାର ଆସିଥିଲା, ସେଇଟା ପଢ଼ିଥିଲି। ଦୁଇଥର ମୁଁ ଦେଖିଦେଇଥିଲି ସେ ଭିଡ଼ିଓଟା, ଛୋଟ ଭିଡ଼ିଓ ଥିଲା ଏ ମନ୍ଥରେ। ତା ସହିତ ମ୍ୟାଥ୍ଟା ମୁଁ ଦେଖିବି ଏବେ କେତେ କରିଥିଲି। ବାକି DI ଏଇଟା ମୋର ବିଲକୁଲ ମୁଁ କରିପାରିଲିନି। ଏବେ ମୁଁ ଟାର୍ଗେଟ୍ ରଖିଛି କି ସବୁ ଜିନିଷ ଯାହା ବି ଅଛି ପ୍ରିଲିମ୍ସ ପାଇଁ, ସବୁ ଜିନିଷକୁ ମୁଁ ଯେତିକି ବି ହଉ ଟଚ୍ କରିବି ସବୁଦିନ। ବାକି ଆଜି DI possible ହେଇପାରିଲାନି। ଆଉ ଆପଣ ତ ରୁଟିନ୍ ଦେଖିକି ଜାଣିପାରୁଥିବେ, ଯେତିକି ବି ଟିକେ ବିଜି ସେଡ୍ୟୁଲ୍ ରହୁଛି। ତ ଏଇଟା ମୁଁ ମ୍ୟାଥ୍ କରିଥିଲି ସେଇ ଶିବାନନ୍ଦ ସାରଙ୍କଠୁ। ଏତିକି ହିଁ ମ୍ୟାଥ୍ ମୁଁ କରିଥିଲି ଲାଷ୍ଟ ରାତି ପର୍ଯ୍ୟନ୍ତ। ଏଇଟା ବି ରହିଛି ମୋର ଅଧା, ବେବି ପଳେଇ ଆସିଲା। ତ ଟୋଟାଲ୍ ଏତିକି ମୋର ପଢ଼ା ଆଜି ଦିନ ସାରାର ହେଲା। ତ ମୁଁ ଟ୍ରାଏ କରୁଛି ଆଟଲିଷ୍ଟ କିଛି ନହେଲେ ସବୁଦିନ କ'ଣ କ'ଣ ପଢ଼ିପାରିଲି ସେତିକି ସେୟାର କରିବି। ଆଉ କମ୍ପ୍ୟୁଟର ଯଦି ପଚାରିବେ, ମୁଁ ସେଇ ବୁକ୍ରୁ ହିଁ ପଢ଼ିଛି। ଆଉ ଓଡ଼ିଶା ଜିକେ ତ ଯାହା ନୋଟ୍ ମୁଁ ଲେଖୁଛି, ତାକୁ ହିଁ ରିପିଟେଡ଼୍ ମୁଁ ରିଭିଜନ୍ ହିଁ କରୁଛି। Thank you friends.